ନମସ୍କାର ଓଡ଼ିଶାବାସୀ, ଆଜି ହେଉଛି 10 ନଭେମ୍ବର 2025, ସୋମବାର। ଆଜିର ଦିନରେ ଟପ୍ 20 ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯେମିତିକି ପିଏମ୍ କିଷାନ, ସୁଭଦ୍ରା ଯୋଜନା, ରାସନ କାର୍ଡ଼ ବିଷୟରେ। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିଲେ ଜାଣିପାରିବେ କ'ଣ ସବୁ ଅପଡେଟ୍ ରହିଛି। ଆମ ଚ୍ୟାନେଲକୁ ପ୍ରଥମ ଥର କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣଙ୍କ ଭଲ ପାଇବା ସ୍ୱରୂପ ଛୋଟ ଛୋଟ ଲାଇକ୍ଟି ଆମ ଭିଡ଼ିଓକୁ କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଆଜିର ପ୍ରଥମ ଖବର, ବଦଳିଲା ରେଲୱେ ନିୟମ, ଏଣିକି ବିନା ଆଧାରରେ କରିପାରିବେନି ଟିକେଟ୍, ସମସ୍ୟା ଭୋଗିବେ ଅନେକ ଯାତ୍ରୀ। ରେଳବାଇ ଏବେ ଅନଲାଇନରେ ଟ୍ରେନ୍ ଟିକେଟ୍ ବୁକିଂ କରୁଥିବା ଲୋକଙ୍କ ପାଇଁ ଏକ ନୂତନ ନିୟମ ଲାଗୁ କରିଛି। ଭାରତୀୟ ରେଳବାଇ ସକାଳ ଟିକେଟ୍ ବୁକିଂ ପାଇଁ ଆଧାର ଯାଞ୍ଚକୁ ବାଧ୍ୟତାମୂଳକ କରିଛି। ଆଇଆରସିଟିସି ୱେବସାଇଟ୍ କିମ୍ବା ମୋବାଇଲ ଆପ୍ରେ ଟିକେଟ୍ ବୁକ୍ କରିବା ସମୟରେ ଏହି ପ୍ରକ୍ରିୟା ସମାପ୍ତ ହେବା ଆବଶ୍ୟକ। ରେଳ ମନ୍ତ୍ରାଳୟ କହିଛି ଯେ ଏହି ନିଷ୍ପତ୍ତି ଟିକେଟ୍ ବୁକିଂ ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବ ଏବଂ ଦଲାଲ କିମ୍ବା ବଲ୍କ ବୁକିଂର ପ୍ରଭାବକୁ ରୋକିବା ପାଇଁ ଉଦ୍ଦିଷ୍ଟ। ରେଳବାଇ ବିଶ୍ୱାସ କରେ ଯେ ଏହା ପ୍ରକୃତ ଯାତ୍ରୀଙ୍କୁ ଲାଭ ଦେବ ଏବଂ ଟିକେଟ୍ କଳାବଜାରୀ ଭଳି ସମସ୍ୟାକୁ ରୋକିବ। ନୂତନ ନିୟମ ଅନୁଯାୟୀ, ଯେଉଁ ଉପଭୋକ୍ତାମାନଙ୍କର ଆଇଆରସିଟିସି ଆକାଉଣ୍ଟ ସହ ଆଧାର ସହିତ ଲିଙ୍କ ଏବଂ ଯାଞ୍ଚ କରାଯାଇଛି, କେବଳ ସେମାନେ ସକାଳ 8ଟାରୁ 10ଟା ମଧ୍ୟରେ ଟିକେଟ୍ ବୁକ୍ କରିପାରିବେ। ଏହି ନିୟମ 28 ଅକ୍ଟୋବର 2025 ଠାରୁ ଲାଗୁ ହୋଇଛି। ତେବେ ରେଳ ଷ୍ଟେସନ ପିଆରଏସ୍ କାଉଣ୍ଟରରେ ଟିକେଟ୍ ବୁକିଂ ସମୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ପରବର୍ତ୍ତୀ ଖବର, ଚାଷୀଙ୍କୁ ଏହି ଦିନ ମିଳିବ ଟଙ୍କା। 21ତମ କିସ୍ତିକୁ ନେଇ ନୂଆ ଅପଡେଟ୍ ଆସିଛି। ପିଏମ୍ କିଷାନ ଆଗାମୀ କିସ୍ତି ତାରିଖ ସମ୍ପର୍କରେ ଆଲୋଚନା ଜୋରଦାର ହୋଇଛି। ଏହା ବିଶ୍ୱାସ କରାଯାଉଛି ଯେ 21ତମ କିସ୍ତି ନଭେମ୍ବର ମଧ୍ୟଭାଗରେ, ଅର୍ଥାତ୍ ନଭେମ୍ବର 15 ତାରିଖ ପାଖାପାଖି ଜାରି ହୋଇପାରେ। ଫଳସ୍ୱରୂପ ଚାଷୀଙ୍କ ମଧ୍ୟରେ ଆଶା ଏବଂ କୌତୂହଳ ଉଭୟ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅନ୍ତର୍ଗତ 21ତମ କିସ୍ତି ପାଇଁ ଚାଷୀମାନେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଦୀପାବଳି ପୂର୍ବରୁ ଆଶା ଥିଲା ଯେ ସରକାର ଚାଷୀମାନଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଉପହାର ଦେବେ, କିନ୍ତୁ ପର୍ବ ବିତିଗଲା ପରେ ମଧ୍ୟ ସମସ୍ତ ହିତାଧିକାରୀଙ୍କ ଆକାଉଣ୍ଟରେ କିସ୍ତି ପହଞ୍ଚି ନାହିଁ। କିଛି ଚାଷୀ 2000 ଟଙ୍କା ପାଇଛନ୍ତି, ଯେତେବେଳେ ଲକ୍ଷ ଲକ୍ଷ ଚାଷୀ ଏବେ ବି ଅପେକ୍ଷାରେ ଅଛନ୍ତି। ଏହି ସମୟରେ କେନ୍ଦ୍ର ସରକାରଙ୍କ ଠାରୁ ପରବର୍ତ୍ତୀ କିସ୍ତି ତାରିଖ ସମ୍ପର୍କରେ ଆଲୋଚନା ଜୋର ଧରିଛି। ଏହା ବିଶ୍ୱାସ କରାଯାଉଛି ଯେ 21ତମ କିସ୍ତି ନଭେମ୍ବର ମଧ୍ୟଭାଗ, ଅର୍ଥାତ୍ ନଭେମ୍ବର 15 ତାରିଖ ସୁଦ୍ଧା ଜାରି ହୋଇପାରେ। ଫଳସ୍ୱରୂପ ଚାଷୀଙ୍କ ମଧ୍ୟରେ ଆଶା ଏବଂ କୌତୂହଳ ଉଭୟ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ପରବର୍ତ୍ତୀ ଖବର, ଘର ଉପରେ ବାଲକୋନି ଭୁଶୁଡ଼ିବା ଘଟଣା, ମୃତକଙ୍କ ପରିବାରକୁ ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କଟକରେ ଗୋଟିଏ ପରିବାରର ତିନି ଜଣ ମୃତ୍ୟୁ ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଭୀର ଶୋକ ପ୍ରକାଶ କରିଛନ୍ତି। ଏହା ସହ ସେ ସମସ୍ତ ମୃତକଙ୍କ ପରିବାର ନିକଟତମ ଆତ୍ମୀୟଙ୍କ ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠି 4 ଲକ୍ଷ ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏକ୍ସ ମାଧ୍ୟମରେ ସୂଚନା ଦେଇଛନ୍ତି। ସେ ଲେଖିଛନ୍ତି, କଟକରେ ଘଟିଥିବା ଏକ ଦୁଃଖଦ ଘଟଣାରେ ଗୋଟିଏ ପରିବାର ତିନି ଜଣ ଅବଦୁଲ ମୁଜାହିଦ, ଅବଦୁଲ ଜାହିଦ, ଅବଦୁଲ ଜଲିଲଙ୍କର ପ୍ରାଣହାନି ସମ୍ପର୍କରେ ଜାଣି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଭୀର ଶୋକ ପ୍ରକାଶ କରିବା ସହ ତାଙ୍କ ପରିବାର ବର୍ଗଙ୍କ ପ୍ରତି ସମବେଦନା ଜଣାଇଛନ୍ତି। ଏଥିସହ ସମସ୍ତ ମୃତକଙ୍କ ପରିବାର ନିକଟତମ ଆତ୍ମୀୟଙ୍କ ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 4 ଲକ୍ଷ ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ସାମୁଦ୍ରିକ ମତ୍ସ୍ୟଜୀବୀ ଗଣନା 2025, ଡିସେମ୍ବର 18 ଯାଏ ଚାଲିବ ପ୍ରକ୍ରିୟା। ପଞ୍ଚମ ଜାତୀୟ ସାମୁଦ୍ରିକ ମତ୍ସ୍ୟଜୀବୀ ଜନଗଣନା 2025ରେ ଆରମ୍ଭ ହୋଇଛି। ଭାରତ ସରକାରଙ୍କ କେନ୍ଦ୍ରୀୟ ମତ୍ସ୍ୟ, ପଶୁପାଳନ ଓ ଦୁଗ୍ଧ ଉତ୍ପାଦନ ମନ୍ତ୍ରାଳୟ ତରଫରୁ ଏହି ତଥ୍ୟ କରାଯାଉଛି, ଯାହାର ଦାୟିତ୍ୱ କେନ୍ଦ୍ରୀୟ ସାମୁଦ୍ରିକ ମତ୍ସ୍ୟ ଅନୁସନ୍ଧାନ ସଂସ୍ଥାକୁ ଦିଆଯାଇଛି, ଯେଉଁଥିରେ ଭାରତର ପ୍ରାୟ ଚାରି ଉପକୂଳବର୍ତ୍ତୀ ଗାଁରେ ବସବାସ କରୁଥିବା 12 ଲକ୍ଷରୁ ଅଧିକ ମତ୍ସ୍ୟଜୀବୀ ପରିବାରଙ୍କଠାରୁ ଏହି ସମ୍ପର୍କିତ ତଥ୍ୟ ସଂଗ୍ରହ କରାଯିବ। ପୁରୀ ଜିଲ୍ଲାର ଅସ୍ତରଙ୍ଗ ବ୍ଲକରେ ମଧ୍ୟ ଏହି ଗଣନା ଆରମ୍ଭ ହୋଇଯାଇଛି। 3 ତାରିଖରୁ ଆରମ୍ଭ ହୋଇଯାଇଛି ପଞ୍ଚମ ଜାତୀୟ ସାମୁଦ୍ରିକ ମତ୍ସ୍ୟଜୀବୀ ଗଣନା 2025। କେନ୍ଦ୍ରୀୟ ସାମୁଦ୍ରିକ ମତ୍ସ୍ୟ ଅନୁସନ୍ଧାନ ସଂସ୍ଥାର ପୁରୀ ଜିଲ୍ଲା ଶାଖା ପକ୍ଷରୁ ଛଅଟି ବ୍ଲକରେ ଚାଲିଛି ଗଣନା। ଅସ୍ତରଙ୍ଗ ବ୍ଲକରେ 10 ଜଣ କର୍ମଚାରୀ ମତ୍ସ୍ୟଜୀବୀଙ୍କ ଗଣନା କରୁଛନ୍ତି। ଆର୍ଥିକ ଅବସ୍ଥା, ପ୍ରମାଣପତ୍ର, ମୌଳିକ ସୁବିଧା ବାବଦରେ ତଥ୍ୟ ସଂଗ୍ରହ କରାଯାଉଛି। ପରବର୍ତ୍ତୀ ଖବର, ଗହଳି ବଢୁଛି, ବଜାର କମୁଛି। କଟକ ବାଲିଯାତ୍ରାରେ ଅସମ୍ଭାଳ ଭିଡ଼। ବାଲିଯାତ୍ରାର ବଢୁଛି ଭିଡ଼। ଶନିବାର ଚତୁର୍ଥ ସନ୍ଧ୍ୟାରେ ହଠାତ୍ ଲୋକମାନଙ୍କ ଭିଡ଼ ବଢ଼ିଯାଇଥିବା ଦେଖିବାକୁ ମିଳିଥିଲା। ହଜାର ହଜାର ଲୋକ ବାଲିଯାତ୍ରା ବୁଲିବାକୁ ଆସିଛନ୍ତି। ବାଲିଯାତ୍ରା ବୁଲିବା ସହିତ ବିଭିନ୍ନ ଖାଇବା ଖାଉଛନ୍ତି। ଏହା ସହିତ ଦୋଳି ଖେଳ ପାଖରୁ ଆରମ୍ଭ କରି ଜଳପରି ସବୁର ମଜା ନେଉଛନ୍ତି ଲୋକମାନେ। ଲୋକମାନଙ୍କ ଭିଡ଼କୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ରବିବାର ଥିବାରୁ ଆହୁରି ଭିଡ଼ ହେବା ସମ୍ଭାବନା ଥିବାରୁ ସୁରକ୍ଷା ବନ୍ଦୋବସ୍ତ ଉପରେ କଡ଼ା ନଜର ରଖାଯାଇଛି।
ଐତିହାସିକ କଟକ ବାଲିଯାତ୍ରା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାଲିଯାତ୍ରାର ଉଦ୍ଘାଟନ କରିଥିଲେ। ଅତିଥି ଭାବେ ସାମିଲ ହୋଇଥିଲେ ଇଣ୍ଡୋନେସିଆ ରାଷ୍ଟ୍ରଦୂତ। ଉଦ୍ଘାଟନୀ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ବାଲିଯାତ୍ରା ଓଡ଼ିଆ ଜାତିର ସାହସ, ଦୃଢ଼ ସଂକଳ୍ପ ଓ ସାମୁଦ୍ରିକ ବାଣିଜ୍ୟ ସଂସ୍କୃତିର ଜୀବନ୍ତ ସ୍ମୃତି। ବାଲିଯାତ୍ରା ଆୟୋଜନ ପାଇଁ ସରକାରୀ ଅନୁଦାନକୁ 2 କୋଟିରୁ 10 କୋଟି ଟଙ୍କାକୁ ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ପୁଣି ୟେଲୋ ଜର୍ସିରେ ନଜର ଆସିବେ ମାହି। ଧୋନି ଖେଳିବେ 2026 ଆଇପିଏଲ୍। ଯାହାର ଅପେକ୍ଷା ଥିଲା, ତାହା ଏବେ ସାମ୍ନାକୁ ଆସିଯାଇଛି। ଯେଉଁ ପ୍ରଶ୍ନ ଫ୍ୟାନ୍ସଙ୍କ ମନରେ ଥିଲା, ତାହା କିଛି ମାତ୍ରାରେ ସ୍ପଷ୍ଟ ହୋଇଯାଇଛି। ଆଗାମୀ ଆଇପିଏଲ୍ ସିଜନରେ ପୁଣି ନଜର ଆସିପାରନ୍ତି ଧୋନି। ଏମିତି କିଛି ହିଣ୍ଟ ଦେଇଛନ୍ତି ଚେନ୍ନାଇ ସୁପର କିଙ୍ଗସର ସିଇଓ। ମହେନ୍ଦ୍ର ସିଂ ଧୋନି 2026 ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଖେଳିବାକୁ ଦେଖିବାକୁ ମିଳିପାରନ୍ତି। ଚେନ୍ନାଇ ସୁପର କିଙ୍ଗସ ସିଇଓ କାଶୀ ବିଶ୍ୱନାଥନ ଏହି ସୂଚନା ଦେଇଛନ୍ତି। ବିଶ୍ୱନାଥନ କହିଛନ୍ତି ଯେ ଧୋନି ଆଗାମୀ ଆଇପିଏଲ୍ ସିଜନରେ ଖେଳିବେ ବୋଲି ତାଙ୍କର ପୂର୍ଣ୍ଣ ବିଶ୍ୱାସ ଅଛି। ଗଣମାଧ୍ୟମ ସହିତ କଥାବାର୍ତ୍ତା ବେଳେ ବିଶ୍ୱନାଥନ ଏହାକୁ ନେଇ ବଡ଼ ବୟାନ ଦେଇଛନ୍ତି। ପରବର୍ତ୍ତୀ ଖବର, ରଥଯାତ୍ରା ଦଳାଚକଟା କାର୍ଯ୍ୟାନୁଷ୍ଠାନ। ତଦନ୍ତ ରିପୋର୍ଟରେ 7 ପୋଲିସ ଅଧିକାରୀଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି। ଚଳିତ ବର୍ଷ ରଥଯାତ୍ରାରେ ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ହୋଇଥିବା ଦଳାଚକଟା ଘଟଣା ନେଇ ଉନ୍ନୟନ କମିଶନଙ୍କ ତଦନ୍ତ ରିପୋର୍ଟରେ 7 ପୋଲିସ ଅଧିକାରୀଙ୍କୁ ଦୋଷୀ ଦର୍ଶାଯାଇଛି। ଏହି ଦୋଷୀ ଅଧିକାରୀଙ୍କ ବିରୋଧରେ ତୁରନ୍ତ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ଗତ ଅକ୍ଟୋବର 25 ତାରିଖରେ ଗୃହ ବିଭାଗ ପକ୍ଷରୁ ପୋଲିସ ଡିଜିଙ୍କୁ ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ କୁହାଯାଇଛି। ଦୋଷୀ ଅଧିକାରୀମାନେ ହେଲେ କୋରାପୁଟ ତୃତୀୟ OSAP battalion commandant Ajay Kumar Padhi, Bhubaneswar Cuttack commissionerate police headquarter DCP Bishnuprasad Pati, Puri ସ୍ୱତନ୍ତ୍ର ଶ୍ରୀମନ୍ଦିର ସୁରକ୍ଷା ବାହିନୀ କମାଣ୍ଡାଣ୍ଟ ତାପସ ରଞ୍ଜନ ଦାସ ଓ ଡେପୁଟି କମାଣ୍ଡାଣ୍ଟ କୌଶିକ କୁମାର ନାୟକ, ପୁରୀ ସିଟି ଡିଏସ୍ପି ପ୍ରଶାନ୍ତ କୁମାର ସାହୁ, କୁମ୍ଭାରପଡ଼ା ଥାନା ଅଧିକାରୀ ସୁଶାନ୍ତ କୁମାର ସାହୁ ଓ ଛତ୍ରପୁର ଓଏସ୍ପି ତୃତୀୟ ବାଟାଲିୟନ କମାଣ୍ଡାଣ୍ଟ ଶାରଦା ପ୍ରସାଦ ଦାସ। ପରବର୍ତ୍ତୀ ଖବର, ଆୟୁଷ୍ମାନ କାର୍ଡକୁ ନେଇ ଆସିଲା ବଡ଼ ଅପଡେଟ୍। ନ ମାନିଲେ ମିଳିବନି ମାଗଣା ଚିକିତ୍ସା। ଆପଣଙ୍କର ଆୟୁଷ୍ମାନ କାର୍ଡ ଅଛି କି? ଆପଣଙ୍କର ଏକ ଛୋଟ ଭୁଲ ଆବଶ୍ୟକ ସମୟରେ ଆପଣଙ୍କ ଉପରେ ଭାରି ପଡ଼ିପାରେ। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଅନ୍ତର୍ଗତ ସମସ୍ତ ଲାଭାର୍ଥୀମାନଙ୍କ ପାଇଁ ସରକାର ଏକ ଆଲର୍ଟ ଜାରି କରିଛନ୍ତି। ଯଦି ଆପଣ ଏହି ନୂଆ ଅପଡେଟ୍ ନ କରିବେ, ତେବେ ଆପଣଙ୍କ କ୍ଲେମ୍ ରିଜେକ୍ଟ ହୋଇଯାଇପାରେ। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଅଧୀନରେ ସମଗ୍ର ଦେଶରେ ଆପଣଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବା ମିଳୁଛି। ବିଗତ 2 ବର୍ଷ ମଧ୍ୟରେ ଓଡ଼ିଶା ଏହି ସେବା ଆରମ୍ଭ ହୋଇଛି। ହିସାବକୁ ନେଲେ ଦେଖାଯାଏ ଯେ ସମଗ୍ର ଦେଶରେ ପ୍ରାୟ 12 କୋଟିରୁ ଅଧିକ ଲୋକ ଆୟୁଷ୍ମାନ କାର୍ଡ ଜରିଆରେ ନିଜ ନିଜ ଚିକିତ୍ସା ଜାରି ରଖିଛନ୍ତି। ତେବେ ଆୟୁଷ୍ମାନ ଲାଭାର୍ଥୀଙ୍କ ପାଇଁ ନୂତନ ଭାବେ ଏକ ଅପଡେଟ୍ ଜାରି କରାଯାଇଛି। ନୂଆ ନିୟମ ମୁତାବକ ଅନେକ କାରଣ ଯୋଗୁଁ ଆଗକୁ ଆୟୁଷ୍ମାନ କାର୍ଡ ସ୍ୱାସ୍ଥ୍ୟ ସେବାର ଲାଭ ଉଠାଇବାରେ ଅସୁବିଧା ହୋଇପାରେ। ପରବର୍ତ୍ତୀ ଖବର, ଧାନ ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 69 ଟଙ୍କା ବୃଦ୍ଧି କରାଯାଇଛି। ରାଜ୍ୟର କୃଷକଙ୍କ ହିତକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ନଭେମ୍ବର 1ରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଖରିଫ ଋତୁ ଲାଗି କ୍ୱିଣ୍ଟାଲ ପିଛା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପି ବାବଦକୁ ଅତିରିକ୍ତ 69 ଟଙ୍କା ବୃଦ୍ଧି କରିଛନ୍ତି। ବର୍ଦ୍ଧିତ ଏମ୍ଏସ୍ପି ଅନୁଯାୟୀ ଏଣିକି ଚାଷୀଙ୍କୁ କ୍ୱିଣ୍ଟାଲ ପିଛା 2300 ବଦଳରେ 2369 ଟଙ୍କା ସାଧାରଣ ଧାନ ବାବଦକୁ ମିଳିବ। ଏହାବାଦ ରାଜ୍ୟ ସରକାରଙ୍କ ଇନପୁଟ ସବସିଡି ମିଶିବା ପରେ ଧାନ କ୍ୱିଣ୍ଟାଲ ପିଛା 3100 ବଦଳରେ 3169 ଟଙ୍କା ହେବ। ଏନେଇ ରାଜ୍ୟ ସରକାରଙ୍କ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ନଭେମ୍ବର 1ରେ ବିଜ୍ଞପ୍ତିନାମା ଜାରି ହୋଇଛି। ବିଜ୍ଞପ୍ତିରେ ବିଭାଗୀୟ ପ୍ରମୁଖ ସଚିବ ସଞ୍ଜୟ କୁମାର ସିଂ ଦର୍ଶାଇଛନ୍ତି, ସାଧାରଣ ଧାନ କ୍ୱିଣ୍ଟାଲ ପିଛା ଖରିଫ ଲାଗି 2369 ଟଙ୍କା ଧାର୍ଯ୍ୟ କରାଯାଇଥିବା ବେଳେ ଗ୍ରେଡ୍ ଏ ଧାନ କ୍ୱିଣ୍ଟାଲ ପିଛା 2389 ଟଙ୍କା ରହିଛି। ତେବେ ଏଥିରେ ରାଜ୍ୟ ସରକାରଙ୍କ ଇନପୁଟ ସବସିଡି 800 ଟଙ୍କା ମିଶିବା ପରେ ଗ୍ରେଡ୍ ଏ ଧାନ କ୍ୱିଣ୍ଟାଲ ପିଛା ଚାଷୀ 3189 ଟଙ୍କା ପାଇବେ। ପରବର୍ତ୍ତୀ ଖବର, 10 ତାରିଖରେ ହେବନି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। ଭୁବନେଶ୍ୱରରେ ଆଜି 10 ତାରିଖ ସୋମବାର ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣି ଅଭିଯୋଗ ହେବ ନାହିଁ। ଏ ସଂକ୍ରାନ୍ତରେ ଆଜି ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେହିଦିନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିବାରୁ ଅଭିଯୋଗ ଶୁଣାଣି ଶିବିର ବନ୍ଦ ରଖିବେ। ପରବର୍ତ୍ତୀ ଅଭିଯୋଗ ଶୁଣାଣିର ତାରିଖ ଜନସାଧାରଣଙ୍କୁ ଗଣମାଧ୍ୟମରେ ଜଣାଇ ଦିଆଯିବ ବୋଲି ବିଭାଗ ସୂଚନା ଦେଇଛି। ପରବର୍ତ୍ତୀ ଖବର, ଦାରିଙ୍ଗବାଡ଼ିରେ ଖସୁଛି ପାରଦ। 2 ଦିନ ହେଲା ଶୀତ ନିଆଁ ଲଗାଇ ବସୁଛନ୍ତି ଲୋକେମାନେ। ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିକୁ ଶୀତ ଆସିବାରେ ବିଳମ୍ବ ହୋଇଛି। ତେବେ ଗତ 2 ଦିନ ହେଲା ପାରଦ ଖସୁଛି ଏବଂ ଶୀତ ଧୀରେ ଧୀରେ ଅନୁଭୂତ ହେଉଛି। ଘର ଭିତର ଅପେକ୍ଷା ଶୀତ ବାହାର ପରିବେଶରେ ଅଧିକ ଅନୁଭୂତ ହେଉଛି। ବିନା ଶୀତବସ୍ତ୍ରରେ ବାଇକ୍ କିମ୍ବା ଖୋଲା ଯାନରେ ଯାତାୟାତ କଲେ ଦେହ ଥରୁଛି।
ପାଣି ଜାଡ଼ ହେବାରେ ଲାଗିଛି। ବିଳମ୍ବିତ ରାତିଠାରୁ ଘନ କୁହୁଡ଼ି ଆରମ୍ଭ ହୋଇ ସକାଳ 8ଟା ପର୍ଯ୍ୟନ୍ତ ଆଚ୍ଛାଦିତ ହୋଇ ରହୁଛି। ଫଳରେ ସେହି ସମୟରେ ଶୀତ ଦ୍ୱିଗୁଣିତ ଅନୁଭୂତ ହେଉଛି। ସନ୍ଧ୍ୟା ଓ ସକାଳ ସମୟରେ ଶୀତ ଦାଉରୁ ଟିକେ ରକ୍ଷା ପାଇବା ପାଇଁ ବିଭିନ୍ନ ସ୍ଥାନରେ ଲୋକ ନିଆଁ ଲଗାଇ ଲୋକ ବସୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ସେହିପରି ଚା ଦୋକାନରେ ଚା ଖଟି ବୃଦ୍ଧି ପାଇଛି। ସେହିପରି ଦାରିଙ୍ଗବାଡ଼ିକୁ ଶୀତର ମଜା ନେବାକୁ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଖରସ୍ରୋତା ସେତୁରୁ ଅଜଣା ପୋକ, ସନ୍ଧ୍ୟା ହେଲେ ମାଡ଼ି ଆସୁଛନ୍ତି, ଠପ୍ ହେଉଛି ଯାତାୟାତ। ଯାଜପୁର ବରୁହାଁ ମୁଖ୍ୟ ରାସ୍ତା ଖରସ୍ରୋତା ସେତୁ ଉପରେ ଅଜଣା ପୋକଙ୍କ ଉପଦ୍ରବ ବଢ଼ିବାରେ ଲାଗିଛି। ସନ୍ଧ୍ୟା ହେଲେ ପୋକ ନଦୀପଠାରୁ ଆସି ସେତୁ ଉପରେ ପ୍ରବଳ ମାତ୍ରାରେ ଉଡ଼ିବା ସହ ରାସ୍ତାରେ ଏକ ଆବରଣ ସୃଷ୍ଟି କରୁଛନ୍ତି। ପୋକ ଏହି ରାସ୍ତାରେ ଯାଉଥିବା ଯାତ୍ରୀଙ୍କ ଦେହ ଓ ଆଖିରେ ମାଡ଼ ହେବା ଯୋଗୁଁ ଯାତାୟାତ ଏକରକମ ସନ୍ଧ୍ୟା ପରେ ଠପ୍ ହୋଇଯାଇଛି। ଗତବର୍ଷ ସମାନ ଭାବେ ଏହି ରାସ୍ତାରେ ଅଜଣା ପୋକ ଆତଙ୍କ ଖେଳାଇଥିଲେ। ଚଳିତ ବର୍ଷ ମଧ୍ୟ ଗତ 2 ଦିନ ହେବ ଅଜଣା ପୋକ ସନ୍ଧ୍ୟା ପରେ ସେତୁ ଉପରେ ଉଡୁଥିବା ଦେଖିବାକୁ ମିଳିଛି। ଅନ୍ୟ କେଉଁ ସ୍ଥାନରେ ଏଭଳି ଘଟଣା ଘଟୁନଥିବା ବେଳେ ସନ୍ଧ୍ୟା ପରେ ଏହି ରାସ୍ତା ଦେଇ ଯାଉଥିବା ଗାଡ଼ିଗୁଡ଼ିକ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପରବର୍ତ୍ତୀ ଖବର, ପ୍ରଚାର ମଇଦାନରେ ମୋହନଙ୍କ କ୍ରେଜ୍। କହିଲେ 14ରେ ନୂଆପଡ଼ାରେ ଟ୍ରିପଲ ଇଞ୍ଜିନ ସରକାର। ବିଜେପିକୁ ଭୋଟ ଦିଅନ୍ତୁ, ନୂଆପଡ଼ାର ବିକାଶ ଆଗକୁ ନିଅନ୍ତୁ, ନୂଆପଡ଼ାକୁ ଓଡ଼ିଶାର 1 ନମ୍ବର ଜିଲ୍ଲାରେ ପରିଣତ କରିବୁ। ଉପନିର୍ବାଚନ ପ୍ରଚାର ମଇଦାନରେ ଏଭଳି ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନୂଆପଡ଼ା ପ୍ରଚାର ମଇଦାନକୁ ସରଗରମ କରିଦେଇଥିଲା ମୁଖ୍ୟମନ୍ତ୍ରୀଙ୍କ ମାରାଥନ କାର୍ଯ୍ୟକ୍ରମ। ଅଭୂତପୂର୍ବ ଉତ୍ସାହ ଦେଖିବାକୁ ମିଳିଥିଲା ନୂଆପଡ଼ାବାସୀଙ୍କ ଭିତରେ। ସୁନାବେଡ଼ାରୁ ନୂଆପଡ଼ା ଖରିଆର ରୋଡ ପର୍ଯ୍ୟନ୍ତ ଯୁଆଡ଼େ ଚାହିଁବ ମୁଖ୍ୟମନ୍ତ୍ରୀଙ୍କ ଝଲକ ପାଇବାକୁ ପ୍ରବଳ ଭିଡ଼। ନୂଆପଡ଼ା ସହରରୁ ଖରିଆର ରୋଡ ସନ୍ଧ୍ୟାରେ ଉଛୁଳିଲା ମୋହନଙ୍କ କ୍ରେଜର। ମୋହନ ଦାଦା ଆମ ମୋହନ ଦାଦା ଗୀତ ଓ ନାରାବାଜିରେ କମ୍ପୁଥିଲା 10 କିଲୋମିଟର ରୋଡ ଶୋ। ପରବର୍ତ୍ତୀ ଖବର, ମହିଳାମାନଙ୍କୁ ଦିଆଯାଉଛି 11,000 ଟଙ୍କାର ସହାୟତା। ଜାଣନ୍ତୁ ମୋଦି ସରକାରଙ୍କ ଏହି ଯୋଜନାର ଲାଭ କିପରି ଉଠାଇବେ। ମହିଳାମାନଙ୍କ ପାଇଁ ଖୁସି ଖବର, ଏଣିକି ମୋଦି ସରକାର ଦେବେ 11,000 ଲେଖାଏଁ ଟଙ୍କା। ହଁ ଆଜ୍ଞା, ଭାରତ ସରକାର ଦେଶର ମହିଳାମାନଙ୍କ ପାଇଁ ଅନେକ ଯୋଜନା ପ୍ରଚଳନ କରୁଛନ୍ତି, ଯାହାର ଲକ୍ଷ୍ୟ ସେମାନଙ୍କୁ ଆର୍ଥିକ ଭାବରେ ସଶକ୍ତ କରିବା ଏବଂ ସମାଜରେ ସେମାନଙ୍କର ସ୍ଥିତିକୁ ଉନ୍ନତ କରିବା। ଆଉ ଏପରି ଏକ ଯୋଜନା ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା। ଏହି ଯୋଜନା ଗର୍ଭବତୀ ଏବଂ ସ୍ତନ୍ୟପାନ କରାଉଥିବା ମହିଳାମାନଙ୍କ ପାଇଁ ଆରମ୍ଭ କରାଯାଇଥିଲା, ଯେଉଁମାନଙ୍କୁ ଗର୍ଭଧାରଣ ଏବଂ ପ୍ରସବ ସମୟରେ ଆର୍ଥିକ ସହାୟତା ଆବଶ୍ୟକ। ଏହି ଯୋଜନା ଅଧୀନରେ ସରକାର ମହିଳାମାନଙ୍କୁ 11,000 ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ପ୍ରଦାନ କରନ୍ତି। ଏହି ରାଶି ସିଧାସଳଖ ଡିବିଟି ମାଧ୍ୟମରେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ସ୍ଥାନାନ୍ତରିତ ହୁଏ। ପରବର୍ତ୍ତୀ ଖବର, ଏବେ ବିନା ବ୍ୟାଙ୍କ ଆକାଉଣ୍ଟରେ ବି ଚାଲିବ ୟୁପିଆଇ। ଛୋଟ ପିଲା ବି କରିପାରିବେ ଅନଲାଇନ୍ ପେମେଣ୍ଟ। ଜାଣନ୍ତୁ ପୁରା ପ୍ରୋସେସ୍। ବଦଳୁଥିବା ପ୍ରଯୁକ୍ତିବିଦ୍ୟାକୁ ଧ୍ୟାନରେ ରଖି ଆରବିଆଇ ଜୁନିଓ ପେମେଣ୍ଟସ୍ ପ୍ରାଇଭେଟ ଲିମିଟେଡକୁ ଡିଜିଟାଲ ୱାଲେଟ୍ ସେବା ଆରମ୍ଭ କରିବାକୁ ଅନୁମତି ଦେଇଛି। ଆଜି ଭାରତ ବିଶ୍ୱର ସବୁଠାରୁ ବଡ଼ ଡିଜିଟାଲ ପେମେଣ୍ଟ ୟୁଜର୍ସମାନଙ୍କ ମଧ୍ୟରେ ଅନ୍ୟତମ। ଛୋଟ ଦୋକାନରୁ ବଡ଼ ମଲ୍ ପର୍ଯ୍ୟନ୍ତ ଲୋକମାନେ ଏବେ ଅନଲାଇନ୍ ପେମେଣ୍ଟ ବ୍ୟବହାର କରୁଛନ୍ତି। ଆଜିକାଲି ପ୍ରାୟ ପ୍ରତ୍ୟେକ ଦୋକାନରେ ଡିଜିଟାଲ ପେମେଣ୍ଟ ଉପଲବ୍ଧ। ଡିଜିଟାଲ ପେମେଣ୍ଟ କରିବା ପାଇଁ ପୂର୍ବରୁ ଆପଣଙ୍କୁ ଏକ ବ୍ୟାଙ୍କ ଆକାଉଣ୍ଟ ଆବଶ୍ୟକତା ପଡୁଥିଲା। କିନ୍ତୁ ଏହି ନୂତନ ଆରବିଆଇ ପଦକ୍ଷେପ ଅଧୀନରେ ବ୍ୟାଙ୍କ ଆକାଉଣ୍ଟ ନଥିବା ୟୁଜରମାନେ ମଧ୍ୟ ଅନଲାଇନ୍ ପେମେଣ୍ଟ କରିପାରିବେ। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ ଏସ୍ଆଇଆର୍ ଯାଞ୍ଚର ପ୍ରଭାବ, ମୁସଲିମ ବିବାହ ପଞ୍ଜୀକରଣ ଅଚାନକ ବୃଦ୍ଧି। ପଶ୍ଚିମବଙ୍ଗର ସୀମାନ୍ତ ଜିଲ୍ଲାଗୁଡ଼ିକରେ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ଏସ୍ଆଇଆର୍ ପ୍ରକ୍ରିୟା ଚଳିତ ମାସରୁ ଆରମ୍ଭ ହେବାକୁ ଥିବାରୁ ବାସିନ୍ଦାଙ୍କ ମଧ୍ୟରେ ହଇଚଇ ସୃଷ୍ଟି ହୋଇଛି। ବିଶେଷ କରି ମୁସଲମାନ ସମୁଦାୟରେ ଚିନ୍ତା ବଢ଼ିଛି। ଏସ୍ଆଇଆର୍ ହେଉଛି ଏକ କଠୋର ଭୋଟର ତାଲିକା ଯାଞ୍ଚ ପ୍ରକ୍ରିୟା, ଯେଉଁଥିରେ 2002 ମତଦାତା ତାଲିକା ଅନୁଯାୟୀ ପରିଚୟ ଓ ବାସସ୍ଥାନର ପ୍ରମାଣ ଦାଖଲ କରିବାକୁ ପଡ଼ିଥାଏ। ଏହା ଫଳରେ ବାଂଲାଦେଶ ଓ ବିହାର ସହ ସଂଲଗ୍ନ ଜିଲ୍ଲାଗୁଡ଼ିକରେ 1954 ବିଶେଷ ବିବାହ ଆଇନ ଏସ୍ଏମ୍ଏ ଅଧୀନରେ ବିବାହ ପଞ୍ଜୀକରଣ ମାମଲାରେ ନାଟକୀୟ ବୃଦ୍ଧି ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଅନୁଗୁଳ ବ୍ଲକରୁ କଟିଛନ୍ତି ଅଧିକ ମହିଳା, ସୁଭଦ୍ରାରୁ ବାଦ୍ ପଡ଼ିଲେଣି 20,000। ସ୍ୱାମୀ ସରକାରୀ ଚାକିରିଆ, କିନ୍ତୁ ପତ୍ନୀ ଉଠାଉଥିଲେ ସୁଭଦ୍ରା ଟଙ୍କା। କିଛି ମହିଳା ଚାରିଚକିଆ ଗାଡ଼ି ରଖି ସୁଭଦ୍ରା ଟଙ୍କା ହାତାଇବାରେ ଲାଗିଥିଲେ। ସୁଭଦ୍ରା ଧରପଗଡ଼ ଆରମ୍ଭ ହେବା ପରେ ଏମିତି ତଥ୍ୟ ସାମ୍ନାକୁ ଆସିଛି। ଏସବୁ ହିତାଧିକାରୀଙ୍କୁ ଏବେ ସୁଭଦ୍ରା ତାଲିକାରୁ ବାଦ୍ ଦିଆଯାଇଛି। ଫଳରେ ପ୍ରଥମ ଦଫା ପାଇଥିବା ପାଖାପାଖି 20,000 ମହିଳା ତୃତୀୟ କିସ୍ତିରୁ ବାଦ୍ ପଡ଼ିଛନ୍ତି। ଏବେ ବି ଯାଞ୍ଚ ପ୍ରକ୍ରିୟା ଚାଲିଥିବାରୁ ଆହୁରି ଅନେକ ହିତାଧିକାରୀ ତାଲିକାରୁ କଟିବା ଥୟ। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ରାଜ୍ୟ ସରକାର ସୁଭଦ୍ରା ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନାରେ ମହିଳାମାନେ ବର୍ଷକୁ ଦୁଇଟି କିସ୍ତିରେ 10,000 ଟଙ୍କା ପାଉଥିଲେ। କିନ୍ତୁ ସମସ୍ତଙ୍କୁ ସୁଭଦ୍ରା ଟଙ୍କା ମିଳିବ ବୋଲି ଆରମ୍ଭରୁ କୁହାଯାଉଥିବାରୁ ବହୁ ମହିଳା ଆବେଦନ କରିଥିଲେ। ଏଥିପାଇଁ ଆସିଥିବା ସରକାରୀ ଗାଇଡଲାଇନକୁ ଉପଯୁକ୍ତ ଭାବେ ଧ୍ୟାନ ନ ଦେଇ ଅଧିକାରୀମାନେ ଅଧିକାଂଶ ଆବେଦନକୁ ମଞ୍ଜୁର କରିଦେଇଥିଲେ। କେବଳ ବ୍ୟାଙ୍କ ଖାତା ନେଇ ସମସ୍ୟା ଥିବା କିଛି ମହିଳା ସୁଭଦ୍ରା ଟଙ୍କାରୁ ବଞ୍ଚିତ ହୋଇଥିଲେ। ପରବର୍ତ୍ତୀ ଖବର, ପୁଣି ପରୀକ୍ଷା ଦ୍ୱନ୍ଦ୍ୱ। ଆସନ୍ତାକାଲି ଗୋଟିଏ ଦିନ ଗୋଟିଏ ସମୟରେ ଏଏସ୍ଓ, ଏଜି ଓ ଆର୍ଆଇ ପରୀକ୍ଷା। ପୁଣି ଉପୁଜିଲା ପରୀକ୍ଷା ଦ୍ୱନ୍ଦ୍ୱ। କାଲି ଗୋଟିଏ ଦିନ ଗୋଟିଏ ସମୟରେ ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ନିଯୁକ୍ତି ଭିତ୍ତିକ ପରୀକ୍ଷା ଥିଲା। ଆସନ୍ତାକାଲି ଓପିଏସ୍ସି ପକ୍ଷରୁ ରହିଛି ଏଏସ୍ଓ, ଏଜି ଲିଖିତ ପରୀକ୍ଷା। ଦିନ 9ଟା, 11:30 ଓ 2:30 ତିନୋଟି ସିଟିଂରେ ଏହି ପରୀକ୍ଷା ହେବ। ଅନ୍ୟପକ୍ଷରେ ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ବା OSSSC ପକ୍ଷରୁ ଚାଲିଛି ଆର୍ଆଇ ଏବଂ ଆର୍ଆଇ ପରୀକ୍ଷା। ଆସନ୍ତାକାଲି ଦିନ 9ଟାରୁ 10:30 ପର୍ଯ୍ୟନ୍ତ ଏହି ପରୀକ୍ଷା ଥିବା ସୂଚନା ମିଳିଛି। ଏହି ସମାନ ସମୟରେ ଏଏସ୍ଓ ପେପର 1 ପରୀକ୍ଷା ହେବାକୁ ଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ନିଯୁକ୍ତି ଆଶାୟୀ। OSSSC ପକ୍ଷରୁ ପ୍ରତିକ୍ରିୟା ମିଳିପାରି ନାହିଁ। ପରବର୍ତ୍ତୀ ଖବର, ଜରାଜୀର୍ଣ୍ଣ ବାରିପଦା ବସଷ୍ଟାଣ୍ଡ 48 ବର୍ଷ ହେଲାଣି ଖୋଜୁଛି ମରାମତି। ଶୋଚନୀୟ ହୋଇପଡ଼ିଛି ମୟୂରଭଞ୍ଜ ଜିଲ୍ଲା ବାରିପଦାର ମୁଖ୍ୟ ବସଷ୍ଟାଣ୍ଡ ଅବସ୍ଥା। ଶୌଚାଳୟ, ବିଶ୍ରାମାଗାର ସବୁ ଭାଙ୍ଗିବା ଅବସ୍ଥା। ପାଣି ଟିକେ ପାଇଁ ବି ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି। ସବୁ ଜାଣି ଜିଲ୍ଲା ପ୍ରଶାସନ ଆଖି ବୁଜିଦେଲା ପରି ମନେ ହେଉଛି। ଅନ୍ୟପଟେ ନୂତନ ବସଷ୍ଟାଣ୍ଡ ପାଇଁ ମିଳିଥିବା ପ୍ରତିଶ୍ରୁତି ବି ପାଣିର ଗାର ପରି ମିଳେଇ ଯାଉଛି। 48 ବର୍ଷ ପୁରୁଣା ବାରିପଦା ମୁଖ୍ୟ ବସଷ୍ଟାଣ୍ଡ ଅବସ୍ଥା ଯିଏ ଦେଖିବ, ବୋଧେ ସରକାର ଏଠି ଗୋଟେ ବସଷ୍ଟାଣ୍ଡ ଅଛି ବୋଲି ଭୁଲି ଯାଇଛନ୍ତି। ବସଷ୍ଟାଣ୍ଡ ପରିସରରେ ଥିବା ବିଶ୍ରାମାଗାର ଅବସ୍ଥା ଶୋଚନୀୟ। କାନ୍ଥ, ଛାତ ଅଳନ୍ଧୁରେ ଭର୍ତ୍ତି ହୋଇଯାଇଛି। ଯିଏ ବିଶ୍ରାମାଗାରକୁ ଯିବ, ଅସୁସ୍ଥ ହୋଇପଡ଼ିବ। ପାନୀୟ ପାଣି ମେସିନ୍ କାମ କରୁନାହିଁ। ଶୌଚାଳୟର ଭଙ୍ଗା କବାଟ ସାଙ୍ଗକୁ ଦୁର୍ଗନ୍ଧ ଯାତ୍ରୀଙ୍କୁ ଅସ୍ତବ୍ୟସ୍ତ କରିପକାଉଛି। ପରବର୍ତ୍ତୀ ଖବର, ଆଇଆର୍ସିର ଯୋଜନା, ନୂଆ ମଡେଲ ହେବ ରାସ୍ତା ନିର୍ମାଣ, କମିବ ଅଙ୍ଗାରକାମ୍ଳ ନିର୍ଗମନ। ରାସ୍ତା ନିର୍ମାଣ ଯୋଗୁଁ ଅଧିକ ପ୍ରଦୂଷଣ ବଢ଼ୁଛି, ସୃଷ୍ଟି ହେଉଛି। ଦେଶରେ ରାସ୍ତା ନିର୍ମାଣକୁ ସରକାର ଫୋକସ୍ କରୁଛନ୍ତି। ଭିତ୍ତିଭୂମି ବିକାଶ ପାଇଁ ଏହା ଜରୁରୀ। କିନ୍ତୁ ରାସ୍ତା ନିର୍ମାଣ ବେଳେ ବାହାରୁଥିବା ଅଙ୍ଗାରକାମ୍ଳକୁ କିଭଳି ହ୍ରାସ କରିହେବ, ସେ ନେଇ ଆଇଆର୍ସିରେ ଆଜି ଆଲୋଚନା ହୋଇଛି। ଏଥିପାଇଁ ସ୍ୱତନ୍ତ୍ର ନୀତି ଆଣିବା ଉପରେ ବିଚାର ବିମର୍ଶ ହୋଇଛି। ରାସ୍ତା ନିର୍ମାଣ ବେଳେ ହେଉଥିବା ଖୋଳାତଡ଼ା, ରାସ୍ତା ନିର୍ମାଣରେ ବ୍ୟବହୃତ କଂକ୍ରିଟ ଓ ପିଚୁ ଭଳି ସାମଗ୍ରୀ ପରିବହନ ଓ ମେସିନ୍ ବ୍ୟବହାର ଯୋଗୁଁ ଅଙ୍ଗାରକାମ୍ଳ ନିର୍ଗମନ ବଢ଼ୁଛି। ନିର୍ମାଣରେ ଶକ୍ତିର ଉପଯୋଗ ଓ ବାହାରୁଥିବା ବର୍ଜ୍ୟ ଯୋଗୁଁ ପ୍ରଦୂଷଣ ମାତ୍ରା ବଢ଼ି ଚାଲିଛି। ଏହାକୁ କମ୍ କରିବାକୁ ଇଣ୍ଡିଆନ୍ ରୋଡ୍ସ କଂଗ୍ରେସ ଆଇଆର୍ସି ଯୋଜନା କରିଛି। ରାସ୍ତା ନିର୍ମାଣରେ କେଉଁ ସାମଗ୍ରୀ ଓ କେତେ ପରିମାଣର ସାମଗ୍ରୀ ବ୍ୟବହାର ହେଉଛି, ତାର ତଥ୍ୟ ଏକାଠି କରି ଏହାକୁ କମାଇବାକୁ ପଦକ୍ଷେପ ନିଆଯିବ। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ବୋତସ୍ୱାନାରୁ ଭାରତ ଅଣାଯିବ 8 ଚିତା। ଆଫ୍ରିକାର ରାଷ୍ଟ୍ର ବୋତସ୍ୱାନାରୁ ଖୁବ୍ ଶୀଘ୍ର ଆଉ 8 ଚିତା ଭାରତ ଅଣାଯିବ ବୋଲି ଜଣାପଡ଼ିଛି। ଇତିମଧ୍ୟରେ ଭାରତ ଆସିବାକୁ ଥିବା ଦୁଇଟି ଅଣ୍ଡିରା ଚିତାକୁ ଧରାଯାଇ ଗୋଟିଏ ମାସ ପାଇଁ କ୍ୱାରେଣ୍ଟାଇନରେ ରଖାଯାଇଛି। ଡାକ୍ତରୀ ପରୀକ୍ଷା ପରେ 6 ମାହୀ ଚିତାଙ୍କ ସହ ଏମାନଙ୍କୁ ଭାରତ ଅଣାଯିବ। ସମ୍ଭବତଃ ଆସନ୍ତା ଜାନୁଆରୀ ଏହି 8ଟି ଚିତାଙ୍କୁ ଭାରତ ଅଣାଯାଇପାରେ। ମଧ୍ୟପ୍ରଦେଶର କୁନୋ ଜାତୀୟ ପାର୍କରେ ରଖାଯିବ ବୋଲି ଜଙ୍ଗଲ ଓ ପରିବେଶ ମନ୍ତ୍ରଣାଳୟର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ସୂଚନାଯୋଗ୍ୟ, ଭାରତରେ ଚିତା ବଂଶ ବୃଦ୍ଧି ଲକ୍ଷ୍ୟରେ ଚିତା ପ୍ରକଳ୍ପର ଶୁଭାରମ୍ଭ କରାଯାଇଥିଲା। ତଦନୁଯାୟୀ 2022 ସେପ୍ଟେମ୍ବରରେ ପ୍ରଥମ ଦଫାରେ ନାମିବିଆରୁ 8ଟି ଓ 2023 ଫେବୃଆରୀରେ ଦକ୍ଷିଣ ଆଫ୍ରିକାରୁ 12ଟି ଚିତା ଭାରତ ଅଣାଯାଇ କୁନୋ ଜାତୀୟ ପାର୍କରେ ଥଇଥାନ କରାଯାଇଥିଲା। ପରବର୍ତ୍ତୀ ଖବର, ଅଳିଆ ଗଦାରୁ ମିଳିଲା ଭିଭିପିଏଟି ସ୍ଲିପ୍। ବିହାର ରାଜନୀତିରେ ହଟଚମଟ। ବିହାର ବିଧାନସଭା ନିର୍ବାଚନ ମଧ୍ୟରେ ସମସ୍ତିପୁରରୁ ବଡ଼ ଖବର ସାମ୍ନାକୁ ଆସିଛି। ସରାଇରଞ୍ଜନ ବିଧାନସଭା ନିର୍ବାଚନ ମଣ୍ଡଳୀର ଶୀତଲପଟ୍ଟି ଗାଁ ନିକଟରେ ହଜାର ହଜାର ଭିଭିପ୍ୟାଟ୍ ସ୍ଲିପ୍ ଅଳିଆ ଗଦାରେ ଫିଙ୍ଗା ହୋଇଥିବା ଦେଖାଦେଇଛି। ତେବେ ଏତେ ସଂଖ୍ୟାରେ ଭିଭିପ୍ୟାଟ୍ ସ୍ଲିପ୍ ଫିଙ୍ଗାଯିବାର କାରଣ କ'ଣ, ସେ ନେଇ ହଟଚମଟ ସୃଷ୍ଟି ହୋଇଛି। ଏହି ଘଟଣା ନିର୍ବାଚନ ପ୍ରକ୍ରିୟାର ପାରଦର୍ଶିତା ଉପରେ ପ୍ରଶ୍ନ ଚିହ୍ନ ଲଗାଇଛି। ପରବର୍ତ୍ତୀ ଖବର, ହୋମ୍ ଲୋନ୍ ନ ସୁଝି ବି ବିକ୍ରି କରିପାରିବେ ଘର। ଏ ହେଉଛି ସବୁଠାରୁ ସହଜ ଉପାୟ। ଭାରତରେ ଅଧିକାଂଶ ଲୋକ ଘର କିଣିବା ପାଇଁ ହୋମ୍ ଲୋନ୍ ନିଅନ୍ତି। ଏହାଦ୍ୱାରା ଏକାଥରକେ ଟଙ୍କା ଦେବା ପରିବର୍ତ୍ତେ ଇଏମ୍ଆଇ ମାଧ୍ୟମରେ ଧୀରେ ଧୀରେ ଦେବାର ସୁବିଧା ମିଳେ। କିନ୍ତୁ କେତେକ ସମୟରେ ପରିସ୍ଥିତି ଏପରି ହୋଇଯାଏ ଯେ ଲୋନ୍ ପୂରା ଶୁଝିବା ପୂର୍ବରୁ ଘର ବିକ୍ରି କରିବାକୁ ପଡ଼େ। ଘର ବିକ୍ରି କରିବା ସାଧାରଣତଃ ସହଜ କାମ ଲାଗେ, କିନ୍ତୁ ତା ଉପରେ ହୋମ୍ ଲୋନ୍ ଚାଲୁଥିଲେ ମାମଲା କିଛି ମାତ୍ରାରେ ଜଟିଳ ହୋଇଯାଏ। ଅନେକ ଲୋକ ଭାବନ୍ତି ଯେ ଲୋନ୍ ପୂରା ନଦେଲେ ଘର ବିକ୍ରି ହୋଇପାରିବ ନାହିଁ, କିନ୍ତୁ ଏହା ଠିକ୍ ନୁହେଁ। ଆପଣ ଲୋନ୍ ଦେବା ପୂର୍ବରୁ ମଧ୍ୟ ନିଜ ସମ୍ପତ୍ତି ବିକ୍ରି କରିପାରିବେ। ଏଥିଲାଗି କିଛି ଆବଶ୍ୟକ ଔପଚାରିକତା ପୂରଣ କରିବାକୁ ପଡ଼ିବ। ତେବେ ଆସନ୍ତୁ ଜାଣିବା ହୋମ୍ ଲୋନ୍ ଦେଇନଥିଲେ ଘର କିପରି ବିକ୍ରି କରିପାରିବେ। ହୋମ୍ ଲୋନ୍ ନଥିବା ଘର କିପରି ବିକ୍ରି କରିପାରିବେ? ପ୍ରକୃତରେ ଆପଣଙ୍କ ହୋମ୍ ଲୋନ୍ ଚାଲୁଥିଲେ ମଧ୍ୟ ସମ୍ପତ୍ତି ବିକ୍ରି କରିବେ। ଏଥିପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ବ୍ୟାଙ୍କ କିମ୍ବା ଲୋନ୍ ଦାତାଠାରୁ ନୋ ଅବଜେକ୍ସନ ସାର୍ଟିଫିକେଟ୍ ଏନ୍ଓସି ପ୍ରାପ୍ତ କରିବା। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଆକାଉଣ୍ଟକୁ ସରକାର ପଠାଇବେ 15,000 ଟଙ୍କା। ଜାଣନ୍ତୁ କେମିତି ପାଇବେ। ଦେଶର ଯୁବପିଢ଼ିଙ୍କ ଅପେକ୍ଷାର ଅନ୍ତ ଘଟିଛି। କେନ୍ଦ୍ର ସରକାର ଏହାର ପ୍ରମୁଖ ନିଯୁକ୍ତି ପ୍ରୋତ୍ସାହନ ଅଭିଯାନ ଅଂଶସ୍ୱରୂପ ଆଉ ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ନିଯୁକ୍ତି ଲିଙ୍କଡ ଇନସେଣ୍ଟିଭ ସ୍କିମ୍ ଇଏଲ୍ଆଇକୁ ଆନୁଷ୍ଠାନିକ ଭାବରେ ଅନୁମୋଦନ କରିଛି। ଏହି ଯୋଜନା ବିଶେଷ ଭାବରେ ପ୍ରଥମ ଥର ପାଇଁ କର୍ମକ୍ଷେତ୍ରରେ ପ୍ରବେଶ କରୁଥିବା ଯୁବକ ଯୁବତୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଡିଜାଇନ୍ କରାଯାଇଛି। ଏହି ଯୋଜନା ଅଧୀନରେ ସରକାର ପ୍ରାୟ 19.2 ନିୟୁତ ନୂଆ ଯୁବକ ଯୁବତୀମାନଙ୍କୁ ଗୋଟିଏ ମାସର ଦରମା ସହିତ ସମାନ ପରିମାଣର ରାଶି ପ୍ରଦାନ କରିବେ। ଏଥିପାଇଁ ସରକାର ପ୍ରାୟ 99,446 କୋଟି ଟଙ୍କାର ଏକ ବିଶାଳ ବଜେଟ୍ ବ୍ୟବସ୍ଥା କରିଛନ୍ତି। ନୂଆ ଚାକିରି ଆରମ୍ଭ କରୁଥିବା ଯୁବକ ଯୁବତୀମାନେ ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ 15,000 ପାଇବେ ଏବଂ ଏହି ରାଶି ଦୁଇଟି ପର୍ଯ୍ୟାୟରେ ଜାରି କରାଯିବ। ପରବର୍ତ୍ତୀ ଖବର, 24 ମାସକୁ ଖାତାକୁ ଆସିବ 15,000 ଟଙ୍କା। ଦିନକୁ ରଖିବାକୁ ପଡ଼ିବ ମାତ୍ର ଏତିକି ଟଙ୍କା। ସୁରକ୍ଷିତ ଭବିଷ୍ୟତ ପାଇଁ ନିବେଶ ନିତାନ୍ତ ଆବଶ୍ୟକ। ଏଭଳି କରିବା ଦ୍ୱାରା ପରୋକ୍ଷ ଭାବରେ ଆମ ସଞ୍ଚୟ ବୃଦ୍ଧି ପାଇବା ସହ ଭବିଷ୍ୟତ ସୁରକ୍ଷିତ ହୋଇଥାଏ। ତେବେ ଏଥିପାଇଁ କେତେକ ନିର୍ଦ୍ଦିଷ୍ଟ ପଲିସି ବା ସ୍କିମ୍ ବା ଯୋଜନା ରହିଛି। ଏହିସବୁ ଯୋଜନା ବିଷୟରେ ଜାଣିବା ନିହାତି ଆବଶ୍ୟକ। ଏଭଳି ସ୍କିମ୍ ଆପଣଙ୍କୁ ଲକ୍ଷପତି କରାଇବାରେ ସହାୟକ ହୋଇପାରିବ। ଭାରତ ସରକାରଙ୍କ ସମେତ ରାଜ୍ୟ ସରକାର ଓ କେତେକ ଆର୍ଥିକ ଅନୁଷ୍ଠାନ ପାଖରେ ଏଭଳି ଏକରୁ ଅଧିକ ସ୍କିମ୍ ରହିଛି, ଯାହା ଆପଣଙ୍କ ନିବେଶ କରିବା ତରିକାକୁ ବଦଳାଇ ଦେଇପାରେ। ଏହି ପଲିସିରେ ମାତ୍ର 200 ଟଙ୍କା ନିବେଶ କରି 28 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମ୍ୟାଚୁରିଟି ଟଙ୍କା ପାଇପାରିବେ। କେନ୍ଦ୍ର ସରକାରଙ୍କ ଦ୍ୱାରା ସମର୍ଥିତ ଭାରତୀୟ ବୀମା ନିଗମରେ ନିବେଶ କରିବା ଦ୍ୱାରା ଅନେକ ପ୍ରକାର ବେନିଫିଟ୍ ପ୍ରାପ୍ତ କରିପାରିବେ। ଏହା ଏକ ମାର୍କେଟ ଅନଲିଙ୍କଡ ପଲିସି ଅଟେ, ଯାହାଦ୍ୱାରା ଆପଣଙ୍କୁ ପଲିସି ସୁରକ୍ଷା ସହ ମ୍ୟାଚୁରିଟି ଗ୍ୟାରେଣ୍ଟି ମିଳିଥାଏ। ଯାହାଦ୍ୱାରା ଆପଣଙ୍କୁ ପଲିସି ସୁରକ୍ଷା ସହ ମ୍ୟାଚୁରିଟି ଗ୍ୟାରେଣ୍ଟି ମିଳିଥାଏ। ପରବର୍ତ୍ତୀ ଖବର, ମାଟ୍ରିକ ଫର୍ମ ପୂରଣ ଆରମ୍ଭ ହୋଇଛି। 22 ତାରିଖ ଯାଏ ଫର୍ମ ପୂରଣ କରିପାରିବେ ଉଭୟ ରେଗୁଲାର ଓ ଏକ୍ସ ରେଗୁଲାର ଛାତ୍ରଛାତ୍ରୀ। ଆରମ୍ଭ ହୋଇଛି 2026 ମସିହା ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ମାଟ୍ରିକ ନିମନ୍ତେ ଫର୍ମ ପୂରଣ ଚଳିତ ନଭେମ୍ବର ମାସ 8 ତାରିଖ ଶନିବାରରୁ ଆରମ୍ଭ ହୋଇ 22 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିସହିତ ଓଡ଼ିଶା ରାଜ୍ୟ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଓ ମଧ୍ୟମ ସାର୍ଟିଫିକେଟ୍ ପରୀକ୍ଷା ପାଇଁ ଫର୍ମ ପୂରଣ 12 ତାରିଖରୁ କରାଯିବ। ମାଟ୍ରିକ ପରୀକ୍ଷା ପାଇଁ ଚାରୋଟି ବର୍ଗରେ ଫର୍ମ ପୂରଣ କରାଯାଇଛି। ସ୍କୁଲରେ ରେଗୁଲାର ପାଠ ପଢ଼ୁଥିବା, ସ୍କୁଲରେ ଥିବା କ୍ୱାସି ରେଗୁଲାର ଓ ସ୍କୁଲର ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କ ଫର୍ମ ପୂରଣ ଅନଲାଇନରେ ବିଦ୍ୟାଳୟ ମୁଖ୍ୟଙ୍କ ଦ୍ୱାରା କରାଯିବ। ସେହିପରି ପତ୍ର ବିନିମୟ ପାଠ୍ୟକ୍ରମ ରେଗୁଲାର ଓ ପତ୍ର ବିନିମୟ ପାଠ୍ୟକ୍ରମ ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କ ଫର୍ମ ପୂରଣ ବୋର୍ଡର ଆଞ୍ଚଳିକ କାର୍ଯ୍ୟାଳୟର ଉପ ସମ୍ପାଦକଙ୍କ ଦ୍ୱାରା କରାଯିବ। ଫର୍ମ ପୂରଣର ଶେଷ ସମୟ 22 ତାରିଖ ରାତି 11:45 ରଖାଯାଇଛି। ରାଜ୍ୟ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା 2026 ପ୍ରଥମ ନିମନ୍ତେ ଫର୍ମ ପୂରଣ ମଧ୍ୟ 8 ତାରିଖରୁ ଆରମ୍ଭ ହେଉଛି। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖୁଥିବାରୁ ଧନ୍ୟବାଦ।